ଆଜ୍ଞା ନମସ୍କାର। ଗରୁଡ଼ ପୁରାଣ ଅନୁସାରେ କେଉଁ ଦିନ ମାଂସ ଖାଇବା ପୁଣ୍ୟ ଅଟେ? ଆପଣମାନେ ସୁନ୍ଦର ଭିଡ଼ିଓ ଏହା ଦେଖି କ୍ଲିକ୍ କରି ଆସିଛନ୍ତି। କେଉଁ ଦିନ ଆମେ ଯଦି ମାଂସ ଖାଇବା, ଗରୁଡ଼ ପୁରାଣରେ କ'ଣ ଲେଖା ଅଛି, ପୁଣ୍ୟ ଅଟେ, ଆସନ୍ତୁ ତାହା ଜାଣିବା। ଯଦି ଆମ ସହିତ ଯୋଡ଼ି ନାହାନ୍ତି, ଏଇ ସିଓର ସକ୍ସେସ୍ ସତ୍ୟ ସହିତ ଯୋଡ଼ି ଆପଣମାନଙ୍କ ଜୀବନକୁ ପୂର୍ଣ୍ଣ ରୂପେ ସଫଳତା ଆଡ଼କୁ ନେଇଯାଆନ୍ତୁ। ଅର୍ଥ କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଶାନ୍ତି, ଜୀବନରେ ଶାନ୍ତି କ୍ଷେତ୍ରରେ ହେଉ, ଏ ତିନୋଟି କ୍ଷେତ୍ରରେ ଯଦି ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିହାତି ଯୋଡ଼ନ୍ତୁ। ଯେଉଁଠି ବିଭିନ୍ନ ପ୍ରକାର ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରାଯାଉଛି, ଯେଉଁ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଜୀବନରେ କେମିତି ଟଙ୍କା, ଆପଣମାନଙ୍କ ସ୍ୱାସ୍ଥ୍ୟ, ଆପଣମାନଙ୍କ ଜୀବନରେ ଶାନ୍ତି ସବୁବେଳେ ବନେଇ ରହିବ। ତ ଆଗକୁ ବଢ଼ିବା। ଏ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଗରୁଡ଼ ପୁରାଣ ଅନୁସାରେ ଗରୁଡ଼ ପୁରାଣରେ କ'ଣ ଲେଖାଯାଇଛି ଏମିତି, ଯାହା ମାଂସ ଖାଇବା ବିଷୟରେ ଆପଣମାନଙ୍କୁ ମୁଁ କହୁଛି। ଥରେ ଗରୁଡ଼ ପୁରାଣରେ ଏହା ଲେଖାଯାଇଛି, ଥରେ ଶ୍ରୀକୃଷ୍ଣ ବଣରେ ବସି ନିଜ ବଇଁଶୀକୁ ବଜାଉଥିଲେ। ଆଉ ଯେତେବେଳେ ଶ୍ରୀକୃଷ୍ଣ ନିଜ ବଇଁଶୀକୁ ବସି ବଜାଉଥିଲେ, ତ ସେତିକି ବେଳେ ଗୋଟେ ହରିଣ ଦୌଡ଼ି ଦୌଡ଼ି ଆସିଲା, ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲା ଆଉ ତାଙ୍କ ପଛପଟେ ଲୁଚିଗଲା। କିଛି ସମୟ ପରେ ଗୋଟେ ଶିକାରୀ ଦୌଡ଼ି ଦୌଡ଼ି ଆସିଲେ ଆଉ କହିଲେ, ମୋ ଶିକାରକୁ ଛାଡ଼ି ଦିଅନ୍ତୁ, ମୋ ଶିକାର ଆପଣଙ୍କ ପଛରେ ଯାଇ ଲୁଚି ଯାଇଛି ହରିଣଟି, ତାକୁ ଟିକେ ଦୟାକରି ତାକୁ ଛାଡ଼ି ଦିଅନ୍ତୁ। ନା, ତାକୁ କ'ଣ ପାଇଁ ତମେ ମାରିବ? ନା, ମୁଁ ତାକୁ ମାରି ତାର ମାଂସ ଖାଇବାକୁ ଚାହୁଁଛି। ଶ୍ରୀକୃଷ୍ଣଙ୍କ ଆଶ୍ରୟକୁ ଆସିଛି, ପୁଣି ମାଂସ ଖାଇବାକୁ ଯଦି ଚାହୁଁଛି ସେ ଶିକାରୀ, ତ ଭଗବାନ ତ ନିହାତି ଅବରୋଧ କରିବେ ନା। କହିଲେ, ହଉ ଠିକ୍ ଅଛି, ତମେ କାହିଁକି ତା ମାଂସ ଖାଇବ? ନା, ମୁଁ ଶିକାର କରିବାକୁ ଆସିଛି। ନା, ପ୍ରାଣୀକୁ ମାରିବା ତ ପାପ ଅଟେ ନା। ନା, କ'ଣ ପାପ ମୁଁ ଜାଣେନି। ଆଗରୁ ରାଜା ମହାରାଜା ମାନେ କେତେ ପ୍ରାଣୀକୁ ହତ୍ୟା କରୁଥିଲେ, କେତେ ଜୀବମାନଙ୍କୁ ମାରୁଥିଲେ, ସେତେବେଳେ ସେମାନେ ପାପ କରୁନଥିଲେ। ଆମେ ଯଦି ଆମ ପେଟ ପାଳିବା ପାଇଁ କୌଣସି ଜୀବକୁ ହତ୍ୟା କରୁଛୁ, ତାହେଲେ ପାପ ହେଇଗଲା। ଶ୍ରୀକୃଷ୍ଣ କହିଲେ, ଦେଖ, ହଉ ଟିକେ ଶୁଣ ତମେ, ମୁଁ ଗୋଟେ କଥା କହୁଛି, ଟିକେ ଶୁଣ ମନ ଦେଇ। ନା, କ'ଣ କୁହନ୍ତୁ। ନା, ତମେ ତାହେଲେ ହରିଣକୁ ମାରିବ? ନିହାତି ମାରିବ? ନା, ହଁ, ମୁଁ ୟାକୁ ମାରିଲେ ସିନା ମୁଁ ନେଇଗଲେ ଘରେ ଖାଇବେ, ସମସ୍ତେ ଭୋକ ଉପାସରେ ଥିବେ, ୟାର ମାଂସ ଖାଇଲେ ଆମ ଘରେ ସମସ୍ତେ ପୁଷ୍ଟିକର ଗୋଟେ ଖାଦ୍ୟ ପାଇବେ। ନା, ହଉ ଠିକ୍ ଅଛି, କିନ୍ତୁ ୟାର ବଞ୍ଚିବା ବି ନିହାତି ଦରକାର। ଇଏ ମରିବାକୁ ଚାହୁଁନି। ପ୍ରତ୍ୟେକ ଜୀବ ତାର ସ୍ୱତନ୍ତ୍ର ଅଧିକାର ଅଛି ବଞ୍ଚିବା ପାଇଁ, ୟାର ବି ମଧ୍ୟ ସ୍ୱତନ୍ତ୍ର ଅଧିକାର ଅଛି ବଞ୍ଚିବା ପାଇଁ। ତମେ ଯଦି ୟା ଦେହର ମାଂସ ଖାଇବାକୁ ଚାହୁଁଛ, ଇଏ ହରିଣଟି ଇଏ ବି ଚାହୁଁଛି ତା ଜୀବନକୁ କେମିତି ବଞ୍ଚେଇବ। ଆଉ ତମେ, ସିଏ ମୋ ପଛରେ ଲୁଚି ଯାଇଛି, ମୋ ଆଶ୍ରୟକୁ ଆସିଛି, ତ ମୁଁ କେମିତି ତାକୁ ଛାଡ଼ିଦେବି? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏମିତି କଥା କହିଲେ, ଭଗବାନଙ୍କୁ ଶିକାରୀ କହିଲା, ତାହେଲେ ପ୍ରଭୁ ମୁଁ କ'ଣ କରିବି? ମୋତେ କେଉଁଠି ବି ଖାଦ୍ୟ ସନ୍ଧାନ ମିଳୁନି। ମୋତେ ଯଦି ଗୋଟିଏ ହରିଣ ମିଳିଥିଲା, ଆପଣ ଏମିତି କଥା କହୁଛନ୍ତି, ତାହେଲେ କ'ଣ କରିବା? ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ଏ ଜୀବକୁ ମାରିବା ଛାଡ଼ିଦିଅ, ଏହା ସବୁଠୁ ବହୁତ ଭଲ କାମ ହେବ। ନା ନା ପ୍ରଭୁ, ଆମ ଘରେ ମୁଁ ମାଂସ ଖାଇବାକୁ ବହୁତ ଭଲ ପାଏ, ଆଉ ମୁଁ ଯଦି ହରିଣକୁ ନ ମାରୁଛି, ତାହେଲେ ଆମ ଘରକୁ ଗଲେ ମୋତେ ବହୁତ ଗାଳି ହେବ, ଆଉ ଆମ ଘରେ ଖାଇବାର ପାଇଁ କିଛି ବନ୍ଦୋବସ୍ତ ବି ହେଇନାହିଁ, ତ ସମସ୍ତେ ଭୋକ ଉପାସରେ ପିଲା ଛୁଆମାନେ ଅଛନ୍ତି, ସେମାନେ ବି ବହୁତ କଷ୍ଟ ପାଉଛନ୍ତି। ଏଇ ମାଂସକୁ ଖାଇଲେ ତାଙ୍କୁ ବି ତାଙ୍କ ପେଟର ଯେଉଁ ଭୋକକୁ ସେମାନେ ଶାନ୍ତି କରିପାରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହଉ ଶୁଣ, ତମେ ତାହେଲେ ମାଂସ ନିହାତି, ୟାର ମାଂସ ନିହାତି ଖାଇବ? ନା ନା ହଁ। ଭଗବାନ ଚିନ୍ତା କରି ଦେଖିଲେ ଇଏ ପୁରା ତାମସିକ ହେଇଯାଇଛି, ଯାହାଫଳରେ ୟା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। କହିଲେ, ତମେ ଦେଖ, ୟାକୁ ଯଦି ମାରୁଛ ତୁମର ପାପ ହବ। ନା, ପାପ କ'ଣ ପୁଣ୍ୟ କ'ଣ ମୁଁ ଜାଣେନି, ମୋତେ ତ ୟାର ମାଂସ ଖାଇବାର ଅଛି। ଭଗବାନ କହିଲେ, ଏ ପୁରା ତାମସିକ ହେଇଯାଇଛି, ୟାକୁ କିଛି ବୁଦ୍ଧି ଦେବାର ଅଛି। ତ କହିଲେ, ମୁଁ ଗୋଟେ କଥା, ବହୁତ ସୁନ୍ଦର କଥା କହିବି, ଯଦି ସେ କଥା ଶୁଣିଲା ପରେ ତୁମକୁ ଯଦି ଲାଗିବ ଯେ ମୁଁ ୟାକୁ ନେଇଯାଇ ମାରିଦେଇ ଖାଇବି ଯଦି ଠିକ୍, ତାହେଲେ ତୁମେ ନେଇଯାଇପାର, ମାରି ଦେଇପାର। କିନ୍ତୁ ତାପରେ ଯଦି ତୁମେ ଭାବିବ ଯେ ନା, ମାରିବା ଉଚିତ ନୁହେଁ, ତାହେଲେ ତୁମେ ଛାଡ଼ିଦେବ। ନା, ହଁ ଠିକ୍ ଅଛି। ଶିକାରୀ ଭାବିଲା, ମାଂସ ତ ମିଳିଗଲା, ଆଉ ମନୋରଞ୍ଜନ ବି ମଧ୍ୟ ଟିକେ ହେଇଯିବ, କ'ଣ କହିବାର ଅଛି କହୁ, ଇଏ କ'ଣ କହୁଛନ୍ତି ଟିକେ ଶୁଣିନେବା, ମନକୁ ହାଲକା ଟିକେ ଲାଗିବ, ବଣରେ ଘୁରୁ ଘୁରୁ ବିରକ୍ତି ଲାଗିଲାନି। ତ ଶ୍ରୀକୃଷ୍ଣ କହିଲେ, ଥରେ ମଗଧ ବୋଲି ଗୋଟିଏ ଦେଶ ଥିଲା। ଆଉ ସେ ମଗଧ ଦେଶରେ ତାଙ୍କର ସେଠି ମହାରାଜ, ବହୁତ ବଡ଼ ଦେଶ, ଆଉ ସେଠାରେ ଖାଦ୍ୟର ଅଭାବ ଦେଖାଗଲା। ଯେମିତି ଖାଦ୍ୟର ଅଭାବ ଦେଖାଗଲା, ମଗଧର ମହାରାଜ ସବୁ ମନ୍ତ୍ରୀମାନଙ୍କୁ ଡାକିଲେ। ମହାମନ୍ତ୍ରୀ ମଧ୍ୟ ଥିଲେ ସଭାରେ। ରାଜପ୍ରସାଦରେ ଯେତେବେଳେ ରାଜସଭାରେ ସମସ୍ତେ, ସେଇ ଗୋଟିଏ ସଭାରେ ସମସ୍ତେ ମନ୍ତ୍ରିମଣ୍ଡଳ ସମସ୍ତେ ଉପସ୍ଥିତ ଥିଲେ। ମହାରାଜ ଏଇ କଥାକୁ ପକେଇଲେ ଯେ ଖାଦ୍ୟର ବହୁତ ବଡ଼ ସମସ୍ୟା ଦେଖିବାକୁ ଆଗକୁ ପଡ଼ିବ, ତ କ'ଣ କରାଯିବ ଏହା ପାଇଁ? ରାଜକୋଷରୁ ଖାଦ୍ୟ ସରିବାକୁ ଲାଗିଲାନି। ରାଜ ଯେଉଁ ପାଣ୍ଠିରେ ଯେଉଁ ଖାଦ୍ୟ ଥିଲା, ତା ବହୁତ ଶୀଘ୍ର ସରିବାକୁ ଲାଗିଲାନି। ପ୍ରଜାମାନେ ଆଉ ସେନାମାନେ କ'ଣ ଖାଇବେ, ବଞ୍ଚିବେ କେମିତି? ତ ତାଙ୍କ ଭିତରୁ ଜଣେ ମନ୍ତ୍ରୀ, ସିଏ ମାନେ ସିଏ ମଧ୍ୟ ସେ ଶିକାର କରିବାକୁ ବହୁତ ଭଲ ପାଏ। ତ ତାଙ୍କ ମଧ୍ୟରୁ ସେ ମନ୍ତ୍ରୀଟି କହିଲା ରଜାଙ୍କୁ ଯେ ରଜା, ଯଦି ଆମେ ଚାଷ କରିବା, ଚାଷ କରି ଖାଦ୍ୟଶସ୍ୟ ଉତ୍ପନ୍ନ କରିବା, ଆଳୁ, ପିଆଜ, ଯେକୌଣସି ଖାଦ୍ୟ, ଧାନ, ଗହମ, ତ ବହୁତ କଷ୍ଟ। ଆଉ ଯଦି ପ୍ରକୃତିର ଅନୁକୂଳ ପ୍ରତିକୂଳ ପରିସ୍ଥିତିରେ ଖାଦ୍ୟଶସ୍ୟ ତିଆରି କରିବା ବହୁତ ପରିଶ୍ରମ ଆଉ ବହୁତ କଷ୍ଟଦାୟକ ଅଟେ। ରଜା କହିଲେ, ତାହେଲେ କ'ଣ କରିବା? ଆଉ ଶୀଘ୍ର କ'ଣ କେଉଁ ପଟେ ଖାଦ୍ୟ ସଂଗ୍ରହ କରାଯାଇପାରିବ? ନା, ଯଦି ଆମେ ଖାଦ୍ୟ ସଂଗ୍ରହ ନ କରି ଯଦି ମାଂସ ଖାଇବା, ବହୁତ ମାଂସ, ପଶୁ ପକ୍ଷୀମାନଙ୍କର ମାଂସକୁ ଖାଇବା, ତାହେଲେ ବହୁତ ଶସ୍ତାରେ ଆଉ ବହୁତ ସୁବିଧାରେ ମିଳିଯିବ। ରଜା କହିଲେ, ଏହା ଠିକ୍ ନା? ନା, ହଁ, ଆମେ ଯଦି ପୁଷ୍ଟିକର ଖାଦ୍ୟ ଖୋଜୁଛେ, ପୁଷ୍ଟିକର ଖାଦ୍ୟ ସମସ୍ତଙ୍କୁ ଦେବା, ତାହେଲେ ମାଂସଠୁ ବହୁତ ପୁଷ୍ଟିକର ଖାଦ୍ୟ ଆଉ କିଛି ନୁହେଁ। ଆମେ ପଶୁପକ୍ଷୀମାନଙ୍କୁ ମାରି ତାଙ୍କ ମାଂସକୁ ଖାଇବା ବହୁତ ସୁନ୍ଦର ଲାଗିବ। ଆଉ ପ୍ରଜାମାନଙ୍କୁ ଏକଥା କହିଲେ ମଧ୍ୟ ସେମାନେ ତାଙ୍କ ପେଟର ଭୋକକୁ ଶାନ୍ତ କରିପାରିବେ। ରଜା ଚିନ୍ତା କରି ମନ୍ତ୍ରୀକୁ ପଚାରିଲେ, ମହାମନ୍ତ୍ରୀକୁ। ତ ମହାମନ୍ତ୍ରୀ କ'ଣ କହିଲେ? ମହାମନ୍ତ୍ରୀ କହିଲେ, ଆଜ୍ଞା ରାଜନ, ମୋତେ ତ କାହିଁ ଲାଗୁନି ଯେ ମାଂସ ସବୁଠୁ ଶସ୍ତା ଆଉ ବହୁତ ଶୀଘ୍ର ଭଲ ଭାବରେ ଉପଲବ୍ଧ ହେଇଯିବ, ବହୁତ କମ୍ ଖର୍ଚ୍ଚରେ ଉପଲବ୍ଧ ହେଇଯିବ। ଠିକ୍ ଅଛି, ମୁଁ ଦେଖିବି, କାଲି ମୁଁ ୟାର ଉତ୍ତର ଦେବି। ତ ମହାମନ୍ତ୍ରୀ ଚୁପ୍ ରହିଲେ ଆଉ ସଭା ଭଙ୍ଗ ହେଲା। ରାତି ହେଲା। ସନ୍ଧ୍ୟା ସମୟରେ ଯାଇ ପହଞ୍ଚିଲେ ମହାମନ୍ତ୍ରୀ ସେ ସାମନ୍ତର ଘରେ, ଯିଏ କହୁଥିଲା ଯେ ମାଂସ ତ ବହୁତ ଶସ୍ତାରେ ମିଳିବ, ତା ଶିକାର କରିବାକୁ ବହୁତ ଇଚ୍ଛା ଥିଲା। ତ ଯଦି ରଜା ଆଦେଶ ଦେଇଥାନ୍ତେ, ତାହେଲେ ସମସ୍ତେ ଶିକାରକୁ ବାହାରି ଯାଇଥାନ୍ତେ, ଏଇ କଥା କହୁଥିଲା। ତ ମନ୍ତ୍ରୀ ଯାଇ ଯେମିତି ଯାଉଛନ୍ତି ତାଙ୍କ ଘର ପାଖକୁ, ତ ସେ ସାମନ୍ତ ଦେଖି କହିଲେ, ମନେ ମନେ ନିଜକୁ କହୁଛନ୍ତି ଯେ କ'ଣ ପାଇଁ ମହାମନ୍ତ୍ରୀ ଏତେ ସନ୍ଧ୍ୟାବେଳେ ଆସୁଛନ୍ତି, କ'ଣ ଅସୁବିଧା ହେଲା କି? ମହାମନ୍ତ୍ରୀ ଯେମିତି ପାଖକୁ ଆସି ତାଙ୍କ ଘର ପାଖରେ ପହଞ୍ଚିଲେ, ଘରକୁ ଆସିଲେ, ମହାମନ୍ତ୍ରୀ କହିଲେ, ପ୍ରଣାମ ମନ୍ତ୍ରୀ, କ'ଣ ହେଇଛି? ମହାମନ୍ତ୍ରୀ, ଆପଣ ଏତେବେଳେ? ନା, ମୁଁ ଆସିବାର କିଛି ବହୁତ ବଡ଼ ଗୋଟେ କାରଣ ଅଛି। ନା, କ'ଣ ହେଇଛି? ନା, ରଜାଙ୍କ ଦେହ ବହୁତ ଅସୁସ୍ଥ। ରଜାଙ୍କର ପାଖକୁ ଜଣେ ବୈଦ୍ୟ ଆସିଛନ୍ତି। ସେ ତାଙ୍କ ଦେହର ସବୁ ପ୍ରକାର ସବୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ତାଙ୍କ ଦେହ ବହୁତ ଜୋର ଅସୁସ୍ଥ। ତମେ ଗୋଟେ କାମ କରିବ? ସେ ବୈଦ୍ୟ କହିଲେ, 2 କିଲୋ ମାଂସ ଦରକାର, ତମେ ତୁମ ବକ୍ଷରୁ 2 କିଲୋ ମାଂସ ଦେଇପାରିବ? ନା, କ'ଣ କହୁଛନ୍ତି ମହାମନ୍ତ୍ରୀ, କିଛି କଥା ବୁଝି ହେଉନି ଆପଣଙ୍କର। ନା, ତୁମ ଛାତିର 2 କିଲୋ ମାଂସ ଦରକାର, ତମେ ଦେଇପାରିବ ତୁମ ହୃଦୟ ଭାଗରୁ? ସେ ଯେଉଁ ବୈଦ୍ୟ ଆସି ପହଞ୍ଚିଲେ, କହିଲେ, ଯେଉଁ ଲୋକ ହୃଷ୍ଟପୁଷ୍ଟ ଆଉ ସୁନ୍ଦର ଦେଖାଯାଉଥିବ ଆଉ ରୋଗମୁକ୍ତ ଥିବ, ଭଲ ଚେହେରାବାନ ଥିବ, ରଜାଙ୍କ ଭଳି ତା ଦେହର ଗଠନ ଥିବ, ସେଇ ଲୋକ ପାଖରୁ ତାର 2 କିଲୋ ମାଂସ ଯଦି ରଜା ଖାଇବେ, ତାହେଲେ ରଜା ନିହାତି ସୁସ୍ଥ ହେଇଯିବେ। ଏକଥା ଶୁଣି ସାମନ୍ତ ଚମକି ଉଠିଲା। ସାମନ୍ତ ଭାବିଲା, ମୋତେ ମାରି ମୋ ଛାତିରୁ ମାଂସ 2 କିଲୋ ଦେଲେ ମୁଁ ଆଉ ବଞ୍ଚିବି କେଉଁଠି? ମହାମନ୍ତ୍ରୀ କହିଲେ, ୟା ପାଇଁ ତୁମେ ଯାହା ନେବ, ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା, 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ବି ଦେବି ତୁମକୁ, କିଛି ଅସୁବିଧା ନାହିଁ। ସାମନ୍ତ ତାଙ୍କ ପାଦ ଧରି କହିଲା, ମହାମନ୍ତ୍ରୀଙ୍କ ପାଦ ଧରି ପକେଇଲା ଆଉ କହିଲା, ଦେଖନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ମୋ ଛାତିରୁ ମାଂସ ଦେଲେ ଆଉ ବଞ୍ଚିବି ନା, ମୋତେ ଛାଡ଼ି ଦିଅନ୍ତୁ। ହଉ, ଗୋଟେ କାମ କରନ୍ତୁ, ମୁଁ ଟିକିଏ ଖାଲି ମୋତେ ଛାଡ଼ନ୍ତୁ, ମୁଁ ଆସି ଯାଇ ତାଙ୍କ ସିନ୍ଧୁକରେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ରଖିଥିଲେ ସାମନ୍ତ। ସେସବୁ ସ୍ୱର୍ଣ୍ଣମୁଦ୍ରାକୁ କାଢ଼ି ଆଣି ମନ୍ତ୍ରୀଙ୍କ ପାଦ ତଳେ ଥୋଇଦେଲେ ଆଉ କହିଲେ, ଦେଖନ୍ତୁ, ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ତମେ ଏଇ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନେଇଯାଅ, ମୋତେ ଛାଡ଼ିଦିଅ, ଆଉ କିଏ ସାମନ୍ତକୁ ଦେଖ ଯିଏ ରଜାଙ୍କ ପାଇଁ ମାଂସ ଦେଇପାରିବ। ତ ମହାମନ୍ତ୍ରୀ ବହୁତ ଚାଲାକ ଥିଲେ। ମହାମନ୍ତ୍ରୀ ଭାବିଲେ, ନା, ୟାଙ୍କୁ ଆଉ ଟିକେ ଚିନ୍ତାରେ ପକେଇବା। ମହାମନ୍ତ୍ରୀ ସେ କଥା ଭାବି ମହାମନ୍ତ୍ରୀ କହିଲେ, ଦେଖ ବୈଦ, ମୁଁ ଯେତେବେଳେ ବାହାରି ଆସୁଥିଲି ତୁମର ହିଁ ନାଁ ନେଇଥିଲେ, ତମରି ନାଁ ନେଉଥିଲେ ଯେ ତାଙ୍କରି ମାଂସ ଯଦି ହେଇଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା। ସେ କହିଲେ, ରଜାଙ୍କ ଘର କଥା, ଦରକାର ପଡ଼ିଲେ ମୋତେ ମାରି ମଧ୍ୟ ଦେବେ। ସେ ଟିକେ ଧୀରେକି ମହାମନ୍ତ୍ରୀ କି କହିଲେ, ତ ଆପଣ ଟିକେ ଏଠି ବସନ୍ତୁ। ଆଉ ଯାଇ ନିଜର ପୋଷାକ ପତ୍ର ସବୁ ପିନ୍ଧି ବାହାରି ଆସିଲେ। ମହାମନ୍ତ୍ରୀର ପାଦ ଧରି କହିଲେ, ଦେଖ, ମୋତେ ଛାଡ଼ିଦିଅ, ମୁଁ କୌଣସି ପ୍ରକାର ରଜାଙ୍କ ପାଇଁ ମୁଁ ସେମିତି କିଛି କରିପାରିବିନି, ମୋ ବକ୍ଷରୁ ମାଂସ ଦେଇପାରିବିନି। ମହାମନ୍ତ୍ରୀ କହିଲେ, ଦେଖ, ମୁଁ ଯଦି ତମେ କହିବ ଏ ମନ୍ତ୍ରୀ ପଦକୁ ତମକୁ ଦେଇଦେବି, ମହାମନ୍ତ୍ରୀ ପଦରେ ତମେ ରହିବ, ଆଉ ମୁଁ ତୁମ ଚାକର ହେଇ ତୁମ ସେବା କରିବି। ତୁମ ଛାତିରୁ 2 କିଲୋ ମାଂସ ଦେଇଦିଅ, ମୁଁ ମୋ ଛୁରୀରେ ମୁଁ ତୁମ ଛାତିରୁ ମାଂସ 2 କିଲୋ କାଟି ନେବି ଆଉ ନେଇ ରଜାଙ୍କୁ ଦେବି। ନା, ଏହା ହେଇପାରିବନି ଆଜ୍ଞା। ଆଉ ଦୌଡ଼ି ଯାଇ ଘୋଡ଼ା ଉପରେ ଚଢ଼ିଗଲେ। କହିଲେ, ଯଦି ନିଜ ଜୀବନ ବଞ୍ଚେ ତାପରେ ଯିଏ କଥା। ନିଜ ଘରକୁ ଛାଡ଼ି, ନିଜ ପିଲା ଛୁଆକୁ, ନିଜ ସ୍ତ୍ରୀକୁ ଛାଡ଼ି ଦୌଡ଼ି ଯାଇ ଗୋଟେ ଘୋଡ଼ା ଉପରେ ଚଢ଼ିଗଲେ, ଯେଉଁ ଘୋଡ଼ାକୁ ଧରି ସାମନ୍ତ ଏଠି ସେଠି ଯାଆନ୍ତି। ତ ଯେତେବେଳେ ଘୋଡ଼ା ଉପରେ ଚଢ଼ିଗଲେ, ମହାମନ୍ତ୍ରୀ ଦୌଡ଼ି ଯାଇ ସେ ଘୋଡ଼ାର ଯେଉଁ ଦଉଡ଼ିକି ଧରି ପକେଇଲେ ଆଉ କହିଲେ, ତମେ କୁଆଡ଼େ ଯାଉଛ? ନା, ମୁଁ ଏ ଦେଶ ଛାଡ଼ି ବରଞ୍ଜ ପଳେଇଯିବି, ଅଲଗା ଜାଗାକୁ ଅନ୍ୟତ୍ର ପଳେଇଯିବି, ମୋତେ ଆଜ୍ଞା ଛାଡ଼ି ଦିଅନ୍ତୁ, ମୁଁ ପୁରା ଦୁର୍ବଳ ହେଇସାରିଲିଣି, ମୋତେ ମୋ ଜୀବନ ଯଦି ଚାଲିଯାଏ ମୋର କୌଣସି ମନ୍ତ୍ରୀ ପଦ ଦରକାର ନାହିଁ। ପୁରା ବେହାଲତ ଅବସ୍ଥାରେ ଯେମିତି ସାମନ୍ତ ହେଇଗଲେନି, ମହାମନ୍ତ୍ରୀ ଦେଖି ହସିଲେ ଆଉ କହିଲେ, ହଉ ଠିକ୍ ଅଛି, ମୁଁ ଅନ୍ୟତ୍ର ଯାଉଛି, ଅନ୍ୟ ସାମନ୍ତମାନଙ୍କ ପାଖକୁ ଯାଉଛି, ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଆରାମ କର, କାଲି ସକାଳେ ଦେଖାହବ। ଯେମିତି ଏତିକି କଥା କହିଛନ୍ତି, ସାମନ୍ତ ତଳକୁ ଓହ୍ଲି ଆସି ଚିନ୍ତା କଲେ। ଆଉ ରାତି ସାରା ତ ନିନ୍ଦ ନାହିଁ, ଚିନ୍ତାରେ ଗ୍ରସ୍ତ ପୁରା। ରାତି ସାରା ଏପାଖ ଶୋଇ ହେଉଛି ନା ସେପାଖ ଶୋଇ ହେଉଛି। ଆଉ ଯେମିତି ମନ୍ତ୍ରୀ ଆଉ ସବୁ ସାମନ୍ତ ପାଖକୁ ଗଲେ, ଆଉ ସବୁ ସାମନ୍ତ ପାଖକୁ ଯାଇ ପହଞ୍ଚିଲେ, ସେମାନେ ମଧ୍ୟ ଗୋଡ଼ ହାତ ଧରି କିଏ 2 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, କିଏ 3 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବାକୁ ଲାଗିଲା। ରାତି ଆଡ଼େ ପାଇବାକୁ ଆସୁଥିଲା। ମହାମନ୍ତ୍ରୀ ରାତି ପାହୁ ପାହୁ ଆସି ପହଞ୍ଚିଲେ ରାଜପ୍ରସାଦରେ। ଆଉ ରାଜପ୍ରସାଦରେ ପହଞ୍ଚୁ ପହଞ୍ଚୁ ମହାମନ୍ତ୍ରୀଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କାର ସ୍ୱର୍ଣ୍ଣମୁଦ୍ରା, ଲକ୍ଷ ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପହଞ୍ଚିଗଲାଣି। ଆଉ ବହୁତ ସ୍ୱର୍ଣ୍ଣମୁଦ୍ରା ସେ ନେଇ ଆସିଛନ୍ତି ତାଙ୍କ ସହିତ। 50,000 ସ୍ୱର୍ଣ୍ଣମୁଦ୍ରା ପାଖାପାଖି, 50,000 ସ୍ୱର୍ଣ୍ଣମୁଦ୍ରା 50 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ପାଖାପାଖି ସେ ପାଇଗଲେନି। 40ରୁ 50 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ସେ ସଂଗ୍ରହ କରିନେଲେନି ସେତେବେଳକୁ। ଆଉ ଆସି ପହଞ୍ଚିଲେ। ସକାଳ ହେଲା ପରେ ଯେତେବେଳେ ରାଜସଭା ଲାଗେ, ମହାମନ୍ତ୍ରୀ କୁହନ୍ତି, ଦେଖ, ଯେଉଁ ସାମନ୍ତମାନେ ସବୁ ଆସିବେ, ସେ ସାମନ୍ତମାନଙ୍କୁ ସେନାମାନଙ୍କୁ କହିଲେ, ଜମା ଛାଡ଼ିବନି, ରାଜସଭା ସରିଲା ପରେ ହିଁ ତୁମେ ସେମାନଙ୍କୁ ଛାଡ଼ିବ। ସେମାନେ ରାଜସଭାକୁ ଆଗରୁ ଶୀଘ୍ର ପଳିଗଲେନି ସାମନ୍ତମାନେ, ଯେ କ'ଣ ହେଇଛି, କ'ଣ କଥା ଜଣାପଡ଼ିବ ସେଠି ଗଲେ। ତ ସାମନ୍ତମାନେ ଯାଇ ଯେତେବେଳେ ପହଞ୍ଚନ୍ତି, ରଜା ରାଜସଭାକୁ ପୁରା ସୁସ୍ଥ ଭାବରେ ଚାଲି ଆସନ୍ତି। ଆଉ ସମସ୍ତେ ଚମକି ପଡ଼ନ୍ତି, ଭାବନ୍ତି ଯେ ଆମେ ଯାହା କଥା ମହାମନ୍ତ୍ରୀ କହୁଥିଲେ ସେମିତି ତ ରଜାଙ୍କୁ କିଛି ଅସୁସ୍ଥତା ଜଣାପଡ଼ୁନାହିଁ। ରଜା ଆସି ବସିଲେ ତାଙ୍କର ଆସନରେ ଆଉ କହିଲେ, ମହାମନ୍ତ୍ରୀ, କାଲିର ଯେଉଁ କଥା କହିଥିଲି ତମେ ତା ପ୍ରତି କ'ଣ ଚିନ୍ତା କଲ? କାହିଁ ମୋତେ କିଛି କହିଲନି? ନା ଆଜ୍ଞା ହୁଜୁର, ମୁଁ ଆଉ ସ୍ୱର୍ଣ୍ଣମୁଦ୍ରା ସବୁ ନେଇ, ମହାମନ୍ତ୍ରୀ କହିଲେ, ମୁଁ ଏଇ ସ୍ୱର୍ଣ୍ଣମୁଦ୍ରା ଗୁଡ଼ିକ ପାଇଛି 2 କିଲୋ ମାଂସ ବଦଳରେ। ମୁଁ 2 କିଲୋ ମାଂସ କାଲି ଖୋଜିବାକୁ ଯାଇଥିଲି, ଏତେ ଗୁଡ଼ିଏ ସ୍ୱର୍ଣ୍ଣମୁଦ୍ରା ମଧ୍ୟ ତାଙ୍କୁ ଦେବା ଦେଲି, କିନ୍ତୁ ମାଂସ 2 କିଲୋ ପାଇଲିନି। 50 ଲକ୍ଷ ସ୍ୱର୍ଣ୍ଣମୁଦ୍ରା, 40ରୁ 50 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ରଜାଙ୍କ ଆଗରେ ଢାଳି ପକେଇଲେ। ଆଉ ଯେତେବେଳେ ରଜା ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏତେ ଗୁଡ଼ିଏ ଟଙ୍କା ଦେଲା ପରେ ବି 2 କିଲୋ ମାଂସ ମିଳିଲାନି? ନା ନା, ମୁଁ କାଲି ସବୁ ସାମନ୍ତମାନଙ୍କ ପାଖକୁ ଯାଇଥିଲି ଆଉ 2 କିଲୋ ମାଂସ ପାଇଁ ଏତିକି ଟଙ୍କା ମିଳିଗଲା ମଧ୍ୟ ମାଂସ ମିଳିଲାନି। ସବୁ ସାମନ୍ତ କେହି ତାଙ୍କ ମନର କଥା ପରସ୍ପର ଆଲୋଚନା କରିନାହାନ୍ତି, ସବୁ ଚୁପଚାପ ଅଛନ୍ତି, କାଳେ କ'ଣ ହବ। ତ ସେମାନେ ଶୁଣିପାରି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଏକଥା ଶୁଣିପାରି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କର ଆଶା ନଥିଲା ଯେ ମହାମନ୍ତ୍ରୀ ଏମିତି କରିବେ ତାଙ୍କ ସହିତ। ଆଉ ରଜା କହିଲେ, 2 କିଲୋ ମାଂସ ମିଳିଲାନି ଏତେ ଗୁଡ଼ିଏ ସ୍ୱର୍ଣ୍ଣମୁଦ୍ରା ଦେଲା ପରେ? ନା ନା ଆଜ୍ଞା, 2 କେଜି ମାଂସ ମିଳୁନି। ତାହେଲେ ମାଂସର ମୂଲ୍ୟ କେତେ?
ଆପଣ ଭାବିପାରୁଥିବେ, ରଜା ବୁଝିପାରିଲେ ମହାମନ୍ତ୍ରୀଙ୍କ କଥାର କହିବାର ଶୈଳୀରୁ। ଆଉ ରଜା କହିଲେ, ଦେଖ, ଆଜିଠୁ ଏଇ ଯେଉଁ ଟଙ୍କା ମହାମନ୍ତ୍ରୀ ଆଣିଛନ୍ତି, 50ରୁ 40ରୁ 50 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ୟାକୁ ସବୁ ପ୍ରଜାମାନଙ୍କ ଭିତରେ ବାଣ୍ଟାଯାଉ ଆଉ ସେମାନଙ୍କୁ କୁହାଯାଉ ସେମାନେ ପରିଶ୍ରମ କରି ଚାଷ କରିବେ। କାହିଁକି ନା ଆମେ ଯଦି କାହାରି କୌଣସି ନିରୀହ ପ୍ରାଣୀକୁ ହତ୍ୟା କରୁଛୁ, ତାକୁ ତାର ଜୀବନ ବଞ୍ଚିବା ପାଇଁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ଆମେ ସେଇ ପ୍ରାଣୀର ଜୀବନକୁ ନେବା ବା ଯେକୌଣସି ଜୀବର ଜୀବନକୁ ନେବା ଆଗରୁ ଆମେ ଭାବିବା ଦରକାର, ଯଦି ଆମର କେହି ଜୀବନକୁ ନେବାକୁ ଆସେ। ମହାମନ୍ତ୍ରୀ କହିଲେ, ମୁଁ ସାମନ୍ତମାନଙ୍କ ପାଖକୁ ଯାଇଥିଲି, ସାମନ୍ତମାନଙ୍କୁ 2 କିଲୋ ମାଂସ ମାଗିଲି ତାଙ୍କ ଦେହରୁ, ସେମାନେ କାଟି ଦେଇପାରିଲେନି ଆଉ ଏତିକି ସ୍ୱର୍ଣ୍ଣ ମୁଦ୍ରା ଦେଲେ। ରଜା କହିଲେ, ଯଦି ଜଣେ ମଣିଷକୁ ମାଗାଯାଏ ବା ଯଦି ଜଣେ କୌଣସି ବ୍ୟକ୍ତିଙ୍କୁ ତାଙ୍କୁ 2 କିଲୋ ମାଂସ ତାଙ୍କ ନିଜ ଶରୀର ମାଗାଯାଏ, ତାହେଲେ ସେ ଦେବାକୁ ରାଜି ହେବ କି? ତ ସେ ନିଜେ ମରି କେମିତି ନିଜ ଦେହରୁ ମାଂସ ଦେବ? ତ ସେମିତି କଥା, ଆମେ କୌଣସି ନିରୀହ ଜୀବ ଯେଉଁମାନେ ଅଜ୍ଞାନୀ ଅଟନ୍ତି, ତାଙ୍କୁ ଆମେ ଜାଣି ଜାଣି ମାରି ଦେଉଛେ, ତାହେଲେ ପାପ ନୁହେଁ? ବହୁତ ବଡ଼ ପାପ ଅଟେ। ସେଇଥିପାଇଁ ଶ୍ରୀକୃଷ୍ଣଙ୍କ କଥା ଯେତେବେଳେ ଶୁଣିଲେ ସେ ଶିକାରୀ, ତାଙ୍କ ମନ ପରିବର୍ତ୍ତନ ହେଇଗଲା। ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ଥିଲେ, ଆଉ ତାଙ୍କ କଥା ଶୁଣିଲେ କିଏ ବା ପରିବର୍ତ୍ତନ ନ ହେବ? ଆଉ ସେ ଶିକାରୀ ତ ସାମାନ୍ୟ ଲୋକଟି। ତ ଶ୍ରୀକୃଷ୍ଣଙ୍କ କଥା ଶୁଣି ଶିକାରୀ କହିଲା, ଦେଖନ୍ତୁ ଆଜ୍ଞା, ମୁଁ ଆଜିଠୁ କୌଣସି ଦିନ କୌଣସି ଜୀବକୁ କଷ୍ଟ ଦେବିନି। ମୁଁ ଆଜିଠୁ ପୁରା ମୋ ଜୀବନରେ ପରିଶ୍ରମ କରିବି, ଶସ୍ୟ ଉତ୍ପାଦନ କରିବି, କିନ୍ତୁ କୌଣସି ଜୀବକୁ କଷ୍ଟ ଦେବିନି। ସେ ରାଜା, ମଗଧର ରାଜା, ସବୁ ଯେଉଁ ତାଙ୍କର ଥିଲେ ତାଙ୍କ ପାଖରେ ପ୍ରଜାମାନେ, ତାଙ୍କୁ ସେଇ ସ୍ୱର୍ଣ୍ଣମୁଦ୍ରା ସବୁ ବାଣ୍ଟିଲେ ଆଉ କହିଲେ, ଶସ୍ୟ ଉତ୍ପାଦନ କରିବା ପାଇଁ ଆରମ୍ଭ କରିଦିଅ, ଏ ସ୍ୱର୍ଣ୍ଣମୁଦ୍ରା ସବୁ ନେଇଯାଅ, ଯାହା ଖର୍ଚ୍ଚ ହେଉଛି ଜମିରେ ଖର୍ଚ୍ଚ କର। ଆଉ ସେ ସ୍ୱର୍ଣ୍ଣମୁଦ୍ରା ସବୁକୁ ସେମାନଙ୍କ ଭିତରେ ବାଣ୍ଟି ଦିଆଗଲା। ଆଉ ସେମାନେ ଯେଉଁ ଶସ୍ୟ ଲଗାଇବା କଥା ଲଗାଇଲେ ଆଉ ପ୍ରକୃତିର ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ବର୍ଷା ହେଲା, ଯାହାଫଳରେ ଶସ୍ୟ ମଧ୍ୟ ଶସ୍ୟ ଶ୍ୟାମଳ ହେଇଗଲା। ଆଉ ରଜାଙ୍କର ଯେଉଁ ଦେଶରେ ଅଭାବ, ଖାଦ୍ୟର ଅଭାବ ଥିଲା, ତା ଦୂର ହେଇଗଲା। ତ ଶ୍ରୀକୃଷ୍ଣଙ୍କର ଏଇ କଥା ଶୁଣି ଶିକାରୀ ବହୁତ ଖୁସି ତା ଘରକୁ ଗଲା ଆଉ ନିଜେ ପରିଶ୍ରମ କରି ଖାଦ୍ୟ ଉତ୍ପାଦନ କରି ଖାଇବାକୁ ଲାଗିଲା। ଏ ସୁନ୍ଦର ଭିଡ଼ିଓରେ ଆମେ ଶିଖିଲେ ଯେ ଯଦି କୌଣସି ନିରୀହ ପ୍ରାଣୀର ଆମେ ହତ୍ୟା କରୁଛୁ, ତାହା ବହୁତ ବଡ଼ ପାପ ଅଟେ। ସେ କିଛି କହିପାରୁନାହିଁ, ସେଥିପାଇଁ ତାକୁ ଆମେ ମାରିଦେଉଛୁ। ଆମେ ଦେଖିବା, ଯଦି ଆମେ ସେଇ ପ୍ରାଣୀମାନଙ୍କୁ ମାରି ଦେଉଛୁ, ଆମେ ଆମ ଦେହରୁ ଯଦି ଆମକୁ କିଏ କୁହେ ଯେ ଭାଇ, ତୁମ ଦେହରୁ ତୁମେ ମାଂସ 2 କିଲୋ କାଟିଦିଅ ବା 5 କିଲୋ ମାଂସ ଦେଇଦିଅ, ମୁଁ ତୁମକୁ ଇଚ୍ଛା ଅନୁସାରେ ତୁମେ ଯାହା କହିବ, ଯେତେ ଟଙ୍କା ଦରକାର ଦେବି, ବା 10 କିଲୋ ମାଂସ ଦିଅ ତମେ, ଆମେ କ'ଣ ଦେଇପାରିବା? ତ ସେଇଆ ଭାବିବା ଦରକାର, ଆମେ ଆଉ କାହାର ଯେଉଁ ଜୀବନକୁ ନେବା ଆଗରୁ ଆମ ଜୀବନର ମୂଲ୍ୟ କେତେ ଅଟେ ଆଉ ତା ଜୀବନର ମୂଲ୍ୟ କେତେ ଅଟେ। ସେଇଥିପାଇଁ ମୂଲ୍ୟ ଥାଉ ନଥାଉ, କିନ୍ତୁ ପ୍ରତ୍ୟେକ ଜୀବର ବଞ୍ଚିବାର ସ୍ୱତନ୍ତ୍ର ଅଧିକାର ଅଛି। ଆମେ ସେ ଜୀବକୁ ନ ମାରି ବା ସ୍ୱତନ୍ତ୍ର ଭାବେ ଆମେ କଷ୍ଟ କରି ପୁଷ୍ଟିକର ଖାଦ୍ୟ ଆମେ ଖାଦ୍ୟ ଶସ୍ୟରୁ ଗ୍ରହଣ କରିବା ଦରକାର, ଯାହାଫଳରେ ଜୀବର ରକ୍ଷା ହେବ ଆଉ ପରିସଂସ୍ଥା ସୁନ୍ଦର ଭାବରେ ସବୁବେଳେ ବଜେଇକି ରହିବ। ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କ ମତାମତ ଦିଅନ୍ତୁ, ଆଉ ଯଦି ଆମ ସହିତ ଯୋଡ଼ି ନ ହୋଇଛନ୍ତି ତାହେଲେ ଯୋଡ଼ି ଯାଆନ୍ତୁ।